ହଁ ରାମ, କହ। ମୋ ବାହାଘର? ହଁ, ମୋ ବାହାଘର ବା ଏଇ ବର୍ଷ ହେବ। ଏଠି 5 ବର୍ଷ ହେଲା ଏଠି ଭାଙ୍ଗି ଯାଉଛି ତ। କିଏ କହୁଛି ଆମର ଘର ନାହିଁ, କିଏ କହୁଛି ଆମର ଗାଡ଼ି ନାହିଁ। ଜଣେ ଆଇଲା, କହିଲା ତୁମର ଗାଡ଼ି ନାହିଁ ଆଉ ମୋ ଝିଅ ବୁଲିବ କିଏ? ଆଉ ଜଣେ ଆଇଲା, କହିଲା ତମ ତ ବାଡ଼ି ନାହିଁ, ମୋ ଝିଅ ବୁଲିବ କେଉଁଠି? ଆଉ ଜଣେ କହିଲା ତାର ଚାକିରି ନାହିଁ, ମୋ ଝିଅ ଯାଇକି କେଉଁଠି ରହିବ? ବଡ଼ ମୋ ଏ କ'ଣ ଖାଲି ଆଉଛନ୍ତି ଯାଉଛନ୍ତି ଆଉ ଭାଙ୍ଗି ଯାଉଛି। ମୋ ବାପା କହିଛି ଏଇଥର ବାହା କରିଦେବ। ମୁଁ ଏଥର ଚାକିରି ବାକିରି କରିଦେନେ ବାହା କରିଦେବ। ଆଉ ତୋତେ ଅନା, ତୁ ମୋ ବାହାଘରକୁ ଆସିବୁ, ଦେଖିବୁ ଭାରି ମଜା ହେବ, ବୁଝୁଛ ନାଇଁ? ଆଉ ମୁଁ ଏଇଥର ଆଉ ଜଣେ ଠିକ୍ କରୁଛି, କହୁଛି ଏଇଥର ବାହାଘର କରିଦେବ। ମୋ ବାପା କହୁଛି ଏଇଥର ଯାହା ହଉ ବାହା କରିଦେବୁ, ମୋ ତ ନହେଲେ ତୁ କେଉଁଠି ପ୍ରପୋଜ୍ କରିଦେବୁ। ଆଉ ମୁଁ ଯାହା କୁହ, ପ୍ରପୋଜ୍ କଲାବେଳକୁ ସିଏ କହୁଛି ତୋର ଚାକିରି ନାହିଁ, ଆଉ ବଡ଼ ଅସୁବିଧା ହେଉଛି ତ। ଆଉ ଏଇ ବର୍ଷ ମୋ ବାପା କହୁଛି ବାହାଘର କରିଦେବ। ମୁଁ ଖଣ୍ଡେ ଚାକିରି କରିଦେଲେ ମୋ ବାପା ତ ଆରାମରେ ମୋତେ ବାହା କରିଦେବ। ଆଉ ତୁ ଆସିବୁ, ନିମନ୍ତ ହେଲା, ନିମନ୍ତ ରହିଲା, ତୋତେ କୁହାହେଲା, ତୁ ଆସିକି ବାହାଘରରେ ପହଞ୍ଚିବୁ। ଆଉ ଭୋଜି ଭାତ ନା, ଭୋଜି ଭାତ ଟିକେ ସାହାଯ୍ୟ କରିବୁ। ଆଉ କ'ଣ ବାହାଘର ହେଇନି? ବାହାଘର ବା ହେବ ବା, ବାପା ଠିକ୍ କରିବ କହୁଛି।